ସାମାଜିକ ସଂଗଠନର ହସ୍ତକ୍ଷେପ ପରେ ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରେମୀ ଯୁଗଳ, ହସିଲା ସଂସାର।
ସିନ୍ଦୁରେବ ପ୍ରାଧ୍ୱନେଷୁ, ଟାଣି ଦିଅ ଟିକେ। ସିନ୍ଦୁରେବ ପ୍ରାଧ୍ୱନେଷୁ ଘନାସବାତ ପ୍ରମେୟ ପ୍ରଦନ୍ତ ଜିହ୍ୱା ଘୃତସ୍ୟ ଧରା ଅରୁଷନ ବାଜିକାଷ୍ଟା ଭିତନବ୍ରିଭି ପୁଣ୍ୟମାନ।
କଟକର ଅଗ୍ରଣୀ ମହିଳା ସଂଗଠନ ତେରି ମେରି କାହାନୀ ଉଦ୍ୟମରେ ଦୁଇ ଅବୁଝା ପରିବାର ବୁଝିଲେ। ଦୁଇ ପ୍ରେମୀ ଯୁଗଳଙ୍କୁ ବିବାହ ବନ୍ଧନରେ ଏକାଠି କଲେ ସାମାଜିକ କର୍ମୀ। ସଂଗଠନର ମୁଖ୍ୟ, ଫ୍ୟାମିଲି କାଉନସିଲର ଏବଂ ମିଡିଆ କୋଅର୍ଡିନେଟର ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
ପିପିଲି ଆମକୁ ଏଇ 3-4 ଦିନ ହେବ ଗୋଟେ ଆପଣ ଆମେ ଫାଷ୍ଟରୁ ଗୋଟେ ଅପଡ଼େଟ୍ ଦେଇଥିଲୁ, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ତ ଆମ ପାଖକୁ ଝାଞ୍ଜିର ମଙ୍ଗଳାରୁ ଗୋଟେ କେସ୍ ଆସିଥିଲା ଥିଲା କି ଆମ ଝିଅ ଇନଷ୍ଟାଗ୍ରାମରେ ଗୋଟେ ପୁଅ ସହିତ କଥା ହେଇ କୁଆଡ଼େ ପଳେଇ ଯାଇଛି, ଆମେ ପାଉନୁ, କଲ୍ କଲେ ରିଙ୍ଗ ହେଉଛି, ଆସିପାରୁନି। ଆମେ ଯଥାଶୀଘ୍ର ପିପିଲି ଆଇଆଇସିଙ୍କ ସହିତ ଭେଟିଥିଲୁ ଆଉ ତାଙ୍କ ନମ୍ବରକୁ ଟ୍ରାକ୍ କଲା ପରେ ଆମେ ଜାଣିଥିଲୁ ଯେ ଝିଅ ପୁଅ ଦାଣ୍ଡ ମୁକୁନ୍ଦପୁର ସ୍ଥିତ ସୋମପୁର ଗ୍ରାମର ପୁଅ। ଆଉ ସେ ସରପଞ୍ଚକୁ ଆମେ ଫୋନ୍ କରି ଉଭୟ ଦୁଇ ପରିବାରଙ୍କୁ ଏକାଠି କରି ତାପରେ ଆଜି ତାଙ୍କର ବାହାଘର କରାଯାଇଛି। ଆମେ ଦୁଇ ଉଭୟ ପରିବାରକୁ ବୁଝେଇଥିଲୁ। ଝିଅର ମା ପ୍ରଥମେ ଆକ୍ସେପ୍ଟ କରୁନଥିଲେ ଜ୍ୱାଇଁକି। ଆମେ କହିଲୁ ଯାହା ହେବାର କଥା ହେଇଯାଇଛି, ପୁଅକୁ ତ ଆଣିକି ଏତେ ଦିନ ଝିଅକୁ ତ ରଖିଲାଣି ପୁଅ ଯାହା ସେ ତ ଝିଅ ବି ପଞ୍ଚାୟତ ବସିଥିଲା, ଝିଅ ଡାଇରେକ୍ଟ କହିଲା ମୁଁ ଏଇ ପୁଅ ସହିତ ରହିବି। ତାପରେ ଆମେ ଡିସାଇଡ଼୍ କଲୁ ଯେ ଯଦି ଉଭୟ ଉଭୟଙ୍କୁ ଭଲ ପାଉଛନ୍ତି, ସବୁବେଳେ ଭଲ ପାଆନ୍ତୁ। ଆଉ ଦୁଇଟା ଲଭ୍ ବାର୍ଡ଼କୁ ଏକାଠି କରିବାର ତେରି ମେରି କାହାଣୀର ପ୍ରୟାସ ଥିଲା। ଯାହା ହଉ, ଆଜି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଦୁଇ ପରିବାର ଏକାଠି ହେଲେ ଆଉ ଦୁଇ ଲଭ୍ ବାର୍ଡ଼କୁ ପୁଣି ଏକାଠି କରିଦେଲୁ। ଯେଉଁ thank you so much ଦୁଇ ପରିବାରଙ୍କୁ, ଏ ଗାଁର ସରପଞ୍ଚକୁ ଆଉ ଥାନା ଅଧିକାରୀଙ୍କୁ, ଆଇଆଇସିଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ତେରି ମେରି କାହାଣୀର ଫାଉଣ୍ଡର ଫ୍ୟାମିଲି କାଉନସିଲର ରାଜଶ୍ରୀ ମିଶ୍ର ଆଉ ଚିନ୍ମୟୀ ମାଝୀ ଆଉ ମୋର ମିଡ଼ିଆ କୋଅର୍ଡ଼ିନେଟର ବର୍ଷା ଦାସକୁ।
ଆଜିର ଉପସ୍ଥିତିଟା ହେଉଛି ଯେଉଁ କିଛି ଦିନ ତଳେ ଆମେ ଉଭୟ ପକ୍ଷ ତେରିମେରି କାହାଣୀର ଜ୍ୟୋତ୍ସ୍ନା ମଙ୍ଗରାଜ ମ୍ୟାଡ଼ାମ୍ ଏଇ ଯେଉଁ କାର୍ଯ୍ୟଟିକୁ ନେଇଥିଲେ ହାତକୁ, ସମ୍ପୂର୍ଣ୍ଣ କରିଥିଲେ, ଦୁଇ ପରିବାରକୁ ମିଶାଇଥିଲେ, ସରପଞ୍ଚଙ୍କୁ ବସେଇକି ଆମର ସବୁ ପ୍ରକାର କଥାବାର୍ତ୍ତା ଆଲୋଚନା ହେଇଯାଇଥିଲା ଏବଂ ଆଜି ବିବାହ ହେବ ବୋଲି ସେମାନେ ଗୋଟେ ଇନଭିଟେସନ୍ ତେରିମେରି କାହାଣୀକୁ ଦେଇକି ଆଜି ଡକେଇଥିଲେ। ଆଉ ଯାହା ହଉ, ମନ୍ଦିରରେ ତାଙ୍କର ପୁରା ପେପର ୱାର୍କରେ କାର୍ଯ୍ୟ ହେଇଗଲା। ଆମେ ବହୁତ ଖୁସି। ଆମେ ଚାହୁଁଛୁ ଉଭୟ ପକ୍ଷ, ଉଭୟ ପରିବାର ବହୁତ ଶାନ୍ତିରେ ଏଇ ଝିଅଟିକୁ ରଖନ୍ତୁ ଏଠାରେ ନିଶ୍ଚିନ୍ତ ଭାବରେ, କାହିଁକିନା ସରପଞ୍ଚଙ୍କୁ ଥାଇକି ବସେଇକିରି ତାଙ୍କର ଉଭୟ ପକ୍ଷର ପରିବାର ବସିକି ସମାଧାନ ହେଲା ଏବଂ ସମାଧାନରେ ଯେ ଆମେ ଅମୁକ ଦିନ ବାହାଘର ବି କରିବୁ, ଆଉ ସେଇଟା ସମ୍ପୂର୍ଣ୍ଣ କରିଛନ୍ତି।